କହିଲେ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, ଆଉ କାହିଁ ପବନ ରୂପରେ ସକଳ ଗ୍ରାସିବି। କହିଲେ, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟ ବଣା। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ।
ଆଚ୍ଛା, ବର୍ତ୍ତମାନ ଯୋଉ ବାତ୍ୟାଟି ଆସୁଛି, ତ ବାତ୍ୟା ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ଯଦି ବାତ୍ୟାକୁ ମାଳିକା ସହିତ ଯୋଡ଼ିବା, ଲୋକମାନଙ୍କ ଭିତରେ ପ୍ରଶ୍ନ ଯେ ପ୍ରତିବର୍ଷ ବାତ୍ୟା ଆସୁଛି, ତେଣୁ ମାଳିକା ସହିତ ଆର ସମ୍ବନ୍ଧ କ'ଣ? ଆମେ ଯଦି ପାଞ୍ଜିକୁ ଦେଖିବା, ପାଞ୍ଜିରେ ମଧ୍ୟ ଆଗରୁ ଲେଖା ହେଇଛି ଯେ ଏଇ ବର୍ଷ ଅକ୍ଟୋବର ମାସରେ ବାତ୍ୟା ହେବ ବୋଲି। କିନ୍ତୁ ଯେହେତୁ ଏ ଧର୍ମ ସଂସ୍ଥାପନାର ସମୟ, ଅର୍ଥାତ୍ ଭଗବାନ କଳ୍କୀ ଧରାବତରଣ କରିସାରିଛନ୍ତି ଏବଂ ବର୍ତ୍ତମାନ ଆମେ ଯେଉଁ ସମୟରେ ପହଞ୍ଚିଛେ, ଏ ସମୟ ହେଉଛି କଳିର ବିନାଶର ସମୟ। ଆଉ ବିନାଶ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ବହୁତ ପରିମାଣରେ ହେବ। ଆଉ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, ଆଉ କାହିଁ ପବନ ରୂପରେ ସକଳ ଗ୍ରାସିବି। ତେଣୁ ଆଗାମୀ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାରେ ଜଳ ଯୋଗୁଁ କିଛି ଲୋକ ନାଶ ହେବେ ବା ପବନ ଦ୍ୱାରା କିଛି ଲୋକ ନାଶ ଯିବେ। ତେଣୁ ଏହା ହେଉଛି ଟ୍ରେଲର। କାହିଁକି ଏଥିରେ ଲୋକମାନେ ମରିପାରନ୍ତି, ନ ପରିପାରନ୍ତି, କିନ୍ତୁ ଏହା ହେଉଛି ଟ୍ରେଲର, ଅର୍ଥାତ୍ ସାମୂହିକ ଭାବରେ ସୂଚନା ଦେଉଛନ୍ତି ଭଗବାନ। କାହିଁକି ନା କୁରୁ ବଂଶକୁ ନାଶ କରିବା ପୂର୍ବରୁ ବାରମ୍ବାର ଚେତନା ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଏବେ ଭଗବାନ କଳ୍କୀଦେବ ପଞ୍ଚ ମହାଭୂତ ଦ୍ୱାରା ଇଏ ମାନବ ସମାଜକୁ ଚେତନା ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଯେଉଁ ସମୟ ଆସିବ, ସମୁଦ୍ର ପର୍ବତ ଭଳିଆ ଉଠିକି ଆସିବ। ଆଉ ମହାପୁରୁଷ ସେଥିପାଇଁ ଲେଖିଛନ୍ତି, କହିଲେ, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟ ବଣା। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଯେ ପୂର୍ବ ସମୁଦ୍ରରୁ, ଅର୍ଥାତ୍ ବଙ୍ଗୋପସାଗରରୁ ଲବଣ ଉଠିବ, ଅର୍ଥାତ୍ ଜୁଆର ଉଠିବ, ସମୁଦ୍ର ଉଠିବ, ଏପରି ଭାବରେ ଆସିବ ସମୁଦ୍ର, ଯେଉଁଥିପାଇଁ ପ୍ରାଣୀଙ୍କ ହିଆ, ଅର୍ଥାତ୍ ପ୍ରାଣୀଙ୍କର ଗର୍ବ ଅହମ୍ଭାବକୁ ସବୁ ତେଜ୍ୟା ହେବ। ଏବଂ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଆଗାମୀ ଦିନରେ ଏଇଭଳି ଭାବରେ ସମୁଦ୍ର ଆସିବ, ଅଗାଧ ସାଗର ସମୁଦ୍ର ଶୁଖିବ, ଖଣ୍ଡଗିରି ଦେଖିଯିବ, ଅର୍ଥାତ୍ ଖଣ୍ଡଗିରି ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଆସିବ ବୋଲି ମହାପୁରୁଷ ମାଳିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା ଯେ ଯଦି ପାପର ଭାର ଏତେ ବଢୁଛି କି ୟାର ନିରାକରଣ କ'ଣ? କ'ଣ କଲେ ଏ ଦୈବ ଦୁର୍ବିପାକ ଏସବୁ ଜିନିଷକୁ ଆମେ ବର୍ତ୍ତି ପାରିବା?
ଦେଖନ୍ତୁ, ଅତି ସରଳ ଭାଷାରେ ଯଦି ଆମେ କହିବା, ତାହେଲେ ଧର୍ମ ଏକା ବାବୁ ସିନା ମହତ ପଣିଆ, ଆଉ ସବୁ କଥା ମାନ ଅଢ଼େଇ ଦିନିଆ। ଯାହାକି ମହାପୁରୁଷମାନେ ମଧ୍ୟ ସେଇ କଥା କହିଛନ୍ତି। କହିଲେ, ଧର୍ମ କରୁଥିବୁ ଚେତି ଚେତି। କାହିଁକି ନା ସମସ୍ତେ ଏ ମନୁଷ୍ୟ ସମାଜ ଆଧୁନିକତାର ଦ୍ୱାହି ଦେଇକି ମଣିଷ ନିଜ ଧର୍ମଟାକୁ ନଷ୍ଟ କରିଦେଇଛି। ଯାହାଫଳରେ ଆମେ ଯଦି ଯେପରି ଶରୀର ଭିତରେ ଆମେ ଯାହା ଖାଉଛେ, ସେଇଭଳି ଭାବରେ ଆମକୁ ଅଲଗା ପୋଷଣ ମଧ୍ୟ ଆବଶ୍ୟକତା ଅଛି। ଆମେ ଯେଉଁ ଅନୁସାରେ ଖାଉଛେ, ସେ ଅନୁସାରେ ମଧ୍ୟ ପାନୀୟର ଆବଶ୍ୟକତା ଅଛି। ଆମେ ମନୁଷ୍ୟ ସମାଜ କ'ଣ କଲେ? ସବୁଦିନ ବୃକ୍ଷ ଲତାକୁ ହାଣି ଘର ଦ୍ୱାର ବନେଇଲେ। ଏ ପ୍ରକୃତିର ମଧ୍ୟ ପେଟ ଖରାପ ହେଉଛି, ଯାହାକୁ ଆମେ ପ୍ରଳୟ ବୋଲି କହୁଛେ। ଏବଂ ସେ ଦିନ ମଧ୍ୟ ଆସି ପହଞ୍ଚିଛି ଏବଂ ତାର ମଧ୍ୟ ଦିନ ବିନାଶ ହେବ। ଏ ମଣିଷର ଯେମିତି ମୃତ୍ୟୁ ଅଛି, ଏ ସମାଜକୁ, ଏ ପୃଥିବୀକୁ ଭଗବାନ ଯେଉଁଭଳି ଭାବରେ ଗଢ଼ିଥିଲେ, ତାର ମଧ୍ୟ ଦିନେ ଅନ୍ତ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଅନ୍ତ ହେବ ନାହିଁ। ପୁଣି ଆଉଥରେ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ପାଇବ, କଳି ଯୁଗ ଘୁଞ୍ଚିଯିବ। ତେଣୁ ଆଦ୍ୟ ସତ୍ୟ ଯୁଗ ଆଉଥରେ ଆସିବ। ଇଏ ହେଉଛି କଳିର ପ୍ରଭାବ। ତେଣୁ ସେଥିପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆଉ ସମସ୍ତ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଅନୁରୋଧ କରୁଛି ଏ ଦାସ, ଆମେ ସମସ୍ତେ ଭୟଭୀତ ହେବା ନାହିଁ। ସମସ୍ତେ ଧର୍ମକୁ ଆସନ୍ତୁ, ଶ୍ରୀମଦ୍ ଭାଗବତ ଘରେ ଘରେ ପାଠ କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ସେ ଯେଉଁ ମହାମନ୍ତ୍ର ଦେଇଛନ୍ତି, କଳ୍କୀ ମହାମନ୍ତ୍ର, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ଅନନ୍ତ ଯୁଗ ପାଇଁ ଏ ମହାମନ୍ତ୍ର, ଆକୁ ଘରେ ଘରେ ସମସ୍ତେ ପାଠ କରନ୍ତୁ। ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 13 ଜନ୍ମରେ ମାଧବ ମହାମନ୍ତ୍ର ଦେଇଛନ୍ତି, ଯେଉଁ ଏକାକ୍ଷର ମନ୍ତ୍ରକୁ ଭଜନ କଲା ପରେ ଏ ମାନବ ସମାଜ ଯେତେ ବଡ଼ ବିପଦ ଆପଦର ଥିଲେ ମଧ୍ୟ ସେଥିରୁ ଆମେ ଟାଳି ପାରିବା। ତେଣୁ ଏଇ ସମୟକୁ ଆପଣମାନେ ବୁଝନ୍ତୁ। କାହିଁକି ଆପଣ ଏ ସମୟ ଲାଇଭ୍ ମାଧ୍ୟମରେ ଏ ଅଧମ ଦାସ କହିବାକୁ ଚାହୁଁଛି ଏ ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ଆଉ ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳକୂଳ। ଏଇ ଯେଉଁ ସମୟ, ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଏ ସମୟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଏ ସମୟକୁ ସମସ୍ତେ ବୁଝନ୍ତୁ। ସମସ୍ତେ ବୁଝିଲେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା।
ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ, ଶେଷ କୋଶ୍ଚିନ୍ ଆମ ତରଫରୁ ରହିବ ଯେ ପାଞ୍ଜିରେ କ'ଣ ଆଗରୁ ବର୍ଣ୍ଣନା ଥିଲା ଯେ 2024ରେ ଅକ୍ଟୋବର ମାସରେ ଏମିତି ଗୋଟେ ଘୂର୍ଣ୍ଣିବାତ୍ୟା ହବ କି ଦୈବ ଦୁର୍ବିପାକ ହବ?
ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆଜ୍ଞା। ଆପଣ ପାଞ୍ଜି ଅଛି ମୋ ପାଖରେ, ଫଟୋ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଅକ୍ଟୋବର ମାସରେ ଏବଂ ମହାବାତ୍ୟା ଆସୁଛି। ବାତ୍ୟା ନୁହଁ ତ ମହାବାତ୍ୟା, ସରି, ଏଟା ଗୋଟେ କାଟିବ। ହଁ, ତେଣୁ ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବାତ୍ୟା ଆସୁଛି ବୋଲି ବର୍ଣ୍ଣନା ମଧ୍ୟ ଅଛି।
ଆଚ୍ଛା, ଗୋଟେ ଜିନିଷ, ଯୋଉ ମାଧବ ମନ୍ତ୍ର କହିଲେ, ମାଧବ ମନ୍ତ୍ରଟି ଟିକେ କହିବେ କି ଦର୍ଶକ?
ମାଧବ ହେଉଛନ୍ତି ସିଏ ଯିଏ ଭଗବାନ କଳ୍କୀଦେବ ଧରାବତରଣ ସଂସାରରେ କରିବେ, ତାଙ୍କ ନାଁ ହେଇଥିବ ମାଧବ। ଯେଉଁ ମନ୍ତ୍ରଟିକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 13 ଜନ୍ମରେ ଦେଇଛନ୍ତି ସେ ମାଧବ କଥା। ଏ ମାଧବ ହେଉଛି କ'ଣ ନା ଏକାକ୍ଷର ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ସେ ମାଧବକୁ ଆପଣ ଯଦି ବିଶ୍ଳେଷଣ କରିବେ, ମା ଯୁକ୍ତ ଧବ ହେଉଛି ମାଧବ, ଅଧେ ଅଣ୍ଡିରା ଅଧେ ମାଇ, ଯାହାକୁ ମହାପୁରୁଷ କହିଲେ ମା ହେଉଛି ମାଇ ଏବଂ ଧବ ଅର୍ଥ ସ୍ୱାମୀ। ସ୍ୱାମୀ ହେଉଛନ୍ତି କିଏ? ଯିଏ ବାପର ସ୍ୱାମୀ, ମାର ସ୍ୱାମୀ, ଜଗତର ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ଏକ ହିଁ ପୁରୁଷ, ଆଉ ମା ହେଉଛନ୍ତି ମା ନିଜେ ମହାଲକ୍ଷ୍ମୀ। ତେଣୁ ଏ ମହାପୁରୁଷ ଏ ସୁନ୍ଦର ତଥ୍ୟ ଦେଇଛନ୍ତି ଯେ 3 ଥର ବିଷ୍ଣୁ ନାମ ଭଜନ କଲେ ମିଳଇ ଯାହା, ଗୋଟିଏ ଥର ମାଧବ ନାମେ ମିଳଇ ତାହା। ତେଣୁ ମହାପୁରୁଷ ଲେଖିଲେ, କହିଲେ ଆପଣ 3 ଥର ବିଷ୍ଣୁ ନାମକୁ ଭଜନ କରିବେ, ଯେତିକି ପୁଣ୍ୟ ନ ମିଳିବ, ଗୋଟିଏ ଥର ମାଧବ ନାମରେ ଆପଣଙ୍କୁ ସେତିକି ପୁଣ୍ୟ ମିଳିବ। ତେଣୁ ଏ ସଂସାର ମାଧବ ମାଧବ ହେବ ତେବେ କଳିଯୁଗ ଯିବ। ଏକଥା ବି ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ନିବେଦନ କରୁଛି ଏ ଦାସ ସମସ୍ତେ ଧର୍ମ ବାଟରେ ରୁହନ୍ତୁ ଏବଂ ମାଧବ ନାମକୁ ଅହରହ ଭଜନ କରନ୍ତୁ ଏବଂ ଏ କଳି କଳ୍ମଷରୁ ଉଦ୍ଧାର ହୁଅନ୍ତୁ। ଏତିକି ନୁହଁ, ଆଗାମୀ ଦିନରେ ମହାବିପର୍ଯ୍ୟୟ ଆସିବ, ସେଥିରୁ ସମସ୍ତଙ୍କୁ ଏ ମାଧବ ନାମ ହିଁ ଉଦ୍ଧାର କରିବ।
ସାର୍, କ'ଣ କହିବେ, ଆପଣ ଜଣେ ମାଳିକା ବିଶାରଦ, ମାଳିକାକୁ ଆପଣ ବା ମାଳିକା ବିଷୟରେ ଆପଣ ସଚେତନତା କରୁଛନ୍ତି, ତ ଗୋଟେ ମହାବାତ୍ୟା ପୁଣି ଆସିବାକୁ ଯାଉଛି ଓଡ଼ିଶାକୁ, ତ ତା ଉପରେ ମାଳିକାରେ କିଛି ବର୍ଣ୍ଣନା ଅଛି କି ଯେଉଁ ଦୈବ ଦୁର୍ବିପାକ ହେଉଛି ତା ଉପରେ କ'ଣ କହୁଛି ମାଳିକା?
ପ୍ରଥମେ ତ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସ ତରଫରୁ ଅନେକ ଅନେକ ସାଧୁବାଦ ଏବଂ ପ୍ରଣାମ। ମାଳିକା ଯେଉଁ ଉଦ୍ଦେଶ୍ୟରେ ଲେଖା ହେଇଥିଲା, ମାଳିକା କୌଣସି ଭୟଭୀତ କରିବା ପାଇଁ ଲେଖା ହେଇନି। ମହାପୁରୁଷ ପଞ୍ଚସଖମାନେ ଏ ପବିତ୍ର ଓଡ଼ିଶା ଧାମରେ ଜନ୍ମ ହୋଇ ଏ ଲୋକମାନଙ୍କୁ ସଚେତନ କରିବା ପାଇଁ ଲେଖିଛନ୍ତି। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ ଏବଂ କଳି କାଳ ଠାରୁ ବଳି କାଳ ଯାଏଁ ହକ କଥାଟା ଲେଖିଲେ। ଅର୍ଥାତ୍ ଯାହା ସତ୍ୟ ସତ୍ୟ ସତ୍ୟ, ଏ ଚିରନ୍ତନ ଆଉ ମହାସତ୍ୟ କଥାଟାକୁ ମହାପୁରୁଷ ପଞ୍ଚସଖା ମାନେ ଅତି ପବିତ୍ର ଭାବରେ, ପ୍ରାଞ୍ଜଳ ଭାବରେ ଶୁଦ୍ଧ ଓଡ଼ିଆରେ ପୋଥିରେ ଲେଖିଛନ୍ତି, ଯାହା ଆମକୁ ବୁଝିବା ପାଇଁ ସହଜ ହେବ। ଏବଂ କାହିଁକି ଲେଖିଲେ? କାହିଁକି ନା ଏ କଳିର କଳ୍ମଷରୁ ଏ ମାନବ ସମାଜ ଉଦ୍ଧାର ପାଇଁ ଆଗାମୀ ସମୟରେ ଯେଉଁ ବିପଦ ଆସୁଛି, ଘୋର ସମୟ କଳିକାଳ ଆସୁଛି, ସେ ସମୟରୁ ଉଦ୍ଧାର ପାଇଁ ବାଟ ଦେଖେଇଥିଲେ। ଯେଉଁ ବାଟ ଦେଖେଇଥିଲେ ତାହା ହେଉଛି ପ୍ରକୃତରେ ମାଳିକା। କିନ୍ତୁ ଲୋକମାନେ ଆଜି ସମସ୍ତେ ଭାବୁଛନ୍ତି ଯେ ମାଳିକାକୁ ନେଇ ମାନେ ସମସ୍ତଙ୍କ ମନ ଭିତରେ ଶଙ୍କା ରହୁଛି ଯେ ଆମକୁ ଭୟଭୀତ କରୁଛନ୍ତି। କେମିତି କୌଣସି ପ୍ରକାର ଭୟଭୀତ ଉଦ୍ଦେଶ୍ୟରେ ଲେଖା ହେଇନି। ମାଳିକା କେବଳ ଲେଖା ହେଇଛି ସମସ୍ତେ କେମିତି ଏ କଳିକଳ୍ମଷରୁ ଉଦ୍ଧାର ହେବେ।
ତ ଆମେ ଯେଉଁଟା ଦେଖିବା, ଆପଣ ଆଲୋଚନା କରୁଛନ୍ତି ବି, ଆପଣଙ୍କର ନିଜସ୍ୱ ଭିଡ଼ିଓରେ ବି କହୁଛନ୍ତି, ଦୈବ ଦୁର୍ବିପାକ ଯେଉଁ ଆସୁଛି, ଏ କ'ଣ ପାପର ଭାର ବଢ଼ୁଛି, ଧର୍ମ ଭ୍ରଷ୍ଟ ହେଉଛି, ସେଥିପାଇଁ ଏଭଳିଆ ଦୈବ ଦୁର୍ବିପାକ ହେଉଛି?
ମହାପୁରୁଷ ପଞ୍ଚସଖା ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାହିଁକି ନା ଏ କଳି ଯୁଗରେ ପାପର ମାତ୍ରା ବହୁତ ବଢ଼ିଯାଇଛି। କାହିଁକିନା କଳି ଯୁଗରେ ଆୟୁଷ ହେଉଛି 4 ଲକ୍ଷ ଯେବ 30 ସହସ୍ର ବର୍ଷ, କଳି ଯୁଗ ରଟଇ ଆୟୁଷ, ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଥିଲେ, କହିଲେ 4 ଲକ୍ଷ ହେଉଛି 32,000 ବର୍ଷ କଳିଯୁଗର ଆୟୁଷ, କିନ୍ତୁ ପାପର ମାତ୍ରା ଏତେ ମାତ୍ରାରେ ବଢ଼ିଯିବ ଯେଉଁଥିପାଇଁ କଳିଯୁଗକୁ ଆଉ ଏତେ ବର୍ଷ ଭୋଗ ହେବ ନାହିଁ, ମାତ୍ର 5000 ବର୍ଷ ଭୋଗ ହେବ। ତେଣୁ ଆମେମାନେ ପ୍ରାୟ କଳିଯୁଗକୁ 5126 ବର୍ଷ ଭୋଗ କରିସାରିଛେ। ତେଣୁ ଆଗାମୀ ଦିନ ଯେଉଁ ସମୟ ଆସୁଛି, ସତ୍ୟଯୁଗ ଆସୁଛି, କଳିଯୁଗ ସିନା ଚାଲିଯାଇଛି, ହେଲେ କଳିର ଯେଉଁ ପ୍ରାଦୁର୍ଭାବ, ଅର୍ଥାତ୍ କଳିର ଯେଉଁ କରାଳ ରୂପ, ତାର ଯେଉଁ ବିଭୀଷିକା ରୂପ, ଏ ସାରା ବିଶ୍ୱ ମାନବ ସମାଜ ଦେଖିବ। ଆଉ ଏଇଥିପାଇଁ ଦେଖିବ କାହିଁକି ମୋ ମନୁଷ୍ୟ କୃତ୍ୟ ପାପ ଦ୍ୱାରା କଳିଯୁଗର ଅବସାନ ହେବାକୁ ଯାଉଛି।
ପ୍ରତିଦିନ ମଣିଷ ରେପ୍ ମର୍ଡରଠୁ ଆରମ୍ଭ କରି ଦେବାଦେବୀଙ୍କୁ ଆମେ ପୂଜା କରୁନେ, ତୁଳସୀ ଅପୂଜା ରହୁଛି, ଗୋମାତାକୁ ଆମେ ମାରି ଦେଉଛେ। ତେଣୁ ଗୋ ହତ୍ୟା, ପିତୃହତ୍ୟା, ବ୍ରହ୍ମହତ୍ୟା, ବିଭିନ୍ନ ପ୍ରକାରର 32 ପ୍ରକାର ପାପ ଦ୍ୱାରା ଏ କଳିଯୁଗର କ୍ଷୟ ହେଇଛି। ଯେଉଁଥିପାଇଁ ଆଜି ଏ ପ୍ରକୃତି ପଞ୍ଚଭୂତର କରାଳ ଆମେ ସାମ୍ନା କରିବାକୁ ଯାଉଛେ, ଯେଉଁଥିପାଇଁ ଆଜି ଏ ବାତ୍ୟା, ମହାମାରୀ ଏସବୁ ଜିନିଷ ଆରମ୍ଭ ହେଇଛି। ଆର ପରେ ତାର କରାଳ ରୂପ ମଧ୍ୟ ମନୁଷ୍ୟ ସମାଜ ଦେଖିବ, କିନ୍ତୁ ସେଥିରୁ କେମିତି ଉଦ୍ଧାର ହେବ ତା ନିରାକରଣ ମଧ୍ୟ ମହାପୁରୁଷ ଲେଖିଛନ୍ତି।